କାଲି ଯେତେବେଳେ ଆମେ ଆମର VLW ଖାଦ୍ୟ ସବୁ ଦେଲା ବେଳକୁ, SSG group through ବାଣ୍ଟିଲା ବେଳକୁ ଗୋଟେ ଖାଦ୍ୟ ପୁଡ଼ିଆ ବଳିଗଲା। ଯେ କ'ଣ ପାଇଁ ବଳିଲା ବେଳକୁ ଇନକ୍ୱାରି କଲାବେଳକୁ ଗୋଟେ ପିଲା ସେଠି ମିସିଂ ହେଇଛି ବୋଲି ଆମେ ଶୁଣିଲୁ। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରି ସେମାନଙ୍କୁ କହିଲି ଯେ ସାଙ୍ଗେ ସାଙ୍ଗେ ଥାନାରେ FIR ଦେଇଦିଅ। ଆଉ ସେମାନେ ମୋହନା ଥାନାରେ କାଲି FIR ଦେଇଦେଇଛନ୍ତି। ସେଇଟା ତାର ଆଡ୍ରେସ୍ ବାହାରୁଛି ଦମାଦୁଆ ପଞ୍ଚାୟତର ବୋଲି ବାହାରୁଛି। FIR ଦେଇଛୁ, ସେ ପିଲାକୁ ଟ୍ରେସ୍ ଆଉଟ୍ କରିବେ। ଟ୍ରେସ୍ ଆଉଟ୍ କଲା ପରେ ଆଉ ଥରେ ଆଣିବେ ଏଠି। ତାଙ୍କର ଆମର ଯେମିତି ଆକ୍ଟ ଅଛି କୋଭିଡ଼ ନିୟମ ଅନୁସାରେ ତାକୁ ଆକ୍ସନ୍ ନେବେ। ଦାୟିତ୍ୱ ନେଇ କରେଣ୍ଟ ଆମର ବର୍ଷା ହେତୁ କରେଣ୍ଟ ପଳେଇ ଯାଇଥିଲା, ଇନଭର୍ଟର ତ ଅଛି, ତଥାପି ପାଣି ପ୍ରୋବ୍ଲେମ୍ ଟିକେ ହେଲା। ସଜାଡ଼ିଲା ବେଳକୁ ସେ କେତେବେଳେ ଅନ୍ଧାରରେ ସେତେବେଳେ କେତେବେଳେ ଗଳିଗଲା ଆମେ ଜାଣିନାହାନ୍ତି। କିନ୍ତୁ ଏବେ ତ ଆମର ରହୁଛନ୍ତି, ଆମେ ଆଉ ସ୍ପେଶାଲ୍ ଅର୍ଡ଼ର କରିଛୁ, 6 ଜଣ ଟିଚରଙ୍କୁ ଆମେ ଦେଇଛୁ ଏବେ। ଆଉ ସେମାନେ 24 ଘଣ୍ଟା ପୁରା ଜଗିବେ, ଆଉ ଅର୍ଡ଼ର ହେଇଛି ସ୍ପେଶାଲ୍। ପୁଣି ଆମେ ଦରକାର ପଡ଼ିଲେ ଆମେ କହିବୁ ଯେ ଫୋର୍ସ ବି ଡିପ୍ଲୟମେଣ୍ଟ କରାଯାଉ, କାରଣ ଏଠି ବହୁତ ଇନଡିସିପ୍ଲିନ୍ ହେଲେ ଆମେ ଜଗିପାରିବୁନି ସମସ୍ତଙ୍କୁ।